ପିଲାମାନେ, ଆମେ ପଢିଥିଲେ ବଶିଷ୍ଠ ଏବଂ ବିଶ୍ୱାମିତ୍ର ଅଷ୍ଟମ ଶ୍ରେଣୀର ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଏବଂ ଆଜି ପଢିବା ଆମେ ତୃତୀୟ ଭାଗ। କବି ପରିଚୟ ପଢିଥିଲେ ଏବଂ ବଶିଷ୍ଠ ବିଶ୍ୱାମିତ୍ରଙ୍କ ଭିତରେ କିଭଳି ସମ୍ପର୍କ, କିଭଳି ଭାବରେ ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ଜନ୍ମିଥିଲା, ବିତୃଷ୍ଣା ଜନ୍ମିଥିଲା, କ୍ରୋଧ କିଭଳି ଭାବରେ ବିଶ୍ୱାମିତ୍ରଙ୍କୁ କରାୟତ୍ତ କରି ତାଙ୍କ ଦ୍ୱାରା ଏକ ଘୃଣ୍ୟ କାମ କରାଇଥିଲା, ବଶିଷ୍ଠଙ୍କର ପୁତ୍ରମାନଙ୍କୁ ସେ ହତ୍ୟା କରିଥିଲେ କେବଳ ମହର୍ଷି ଡାକଟି ଶୁଣିବା ପାଇଁ। ତ ତାପରେ କଣ ହେଇଛି ଆମେ ଜାଣିବା ଆଜିର କବିତାରୁ, ଆଜିର ଅବଶିଷ୍ଟାଂଶରୁ। ଯେତେବେଳେ ଲୁଣ ମାଗିବା ପାଇଁ ସେ କହିଛନ୍ତି ଦେବୀ ଅରୁନ୍ଧତୀ, ସତୀ ଅରୁନ୍ଧତୀ ତାଙ୍କ ପତିଙ୍କୁ କହିଛନ୍ତି, ପତି ଯେତେବେଳେ କହିଛନ୍ତି ଯାଅ ତୁମେ ମାଗି ଆଣିବ ସେଇ ବିଶ୍ୱାମିତ୍ରଙ୍କ ଘରୁ, କିନ୍ତୁ ଅରୁନ୍ଧତୀ ମନା କରିଛନ୍ତି ଯିବା ପାଇଁ। ଯେଉଁ ଆତତାୟୀ ମୋ ପୁତ୍ରମାନଙ୍କୁ ହତ୍ୟା କଲା ତାଙ୍କ ଘରକୁ ମୁଁ ଯାଇପାରିବି ନାହିଁ। ସେଇ ସମୟରେ ବଶିଷ୍ଠ କହିଛନ୍ତି ମୁଁ ତାକୁ ଭଲ ପାଏ, ସେ ମୋ ପାଇଁ ଆତତାୟୀ ନୁହେଁ, ସେ ଜ୍ଞାନରେ ଶ୍ରେଷ୍ଠ, ମୋ ଠାରୁ ମଧ୍ୟ ଜ୍ଞାନରେ ଶ୍ରେଷ୍ଠ। ହେଲେ ସେଇ କଳା କାଳିମା ଟିକକ, ତାଙ୍କ ଭିତରେ ଟିକେ ଗର୍ବ ଟିକକ, ଅହଙ୍କାର ଟିକକ ତାଙ୍କୁ ତଳକୁ ନେଇ ଆସୁଛି। ତାଙ୍କୁ ମହର୍ଷି ମୁଁ ସେଥିପାଇଁ ଡାକି ପାରୁନାହିଁ। ଏବେ ବି ମୁଁ ତାଙ୍କୁ ଭଲ ପାଏ, ବହୁତ ଭଲ ପାଏ। ସେ ମୋ ପୁଅକୁ ହତ୍ୟା କଲା ପରେ ବି ମୁଁ ତାଙ୍କୁ ବହୁତ ଭଲ ପାଏ। ଏତିକି କଥା ଭଲ ପାଏ ଭଲ ପାଏ ତାଙ୍କ ମୁଖରୁ ସରିନାହିଁ, ହଠାତ୍ ବାତ୍ୟାରେ ଶାଳ ଗଛ ପଡ଼ିଲା ଭଳି ତାଙ୍କ ପାଦ ତଳେ କେହି ଜଣେ ପଡ଼ିଯାଇଛି। ମୁଁ କହିଥିଲି ଯେ କିଏ ପଡ଼ିଛି ଆମେ ଜାଣିବା, ଆଜି ଜାଣିବା କିଏ ପଡ଼ିଛନ୍ତି। ଅରୁନ୍ଧତୀ ପଡ଼ିଲେ ଚମକି, ନୀଡ଼େ ପକ୍ଷୀ ଉଠିଲେ ଚିତ୍କାରୀ। ହଠାତ୍ ତାଙ୍କ ପାଦ ତଳେ କେହି ଜଣେ ପଡ଼ିଯାଇଛନ୍ତି, ଜୋରରେ ଶବ୍ଦ କରିକି ଅରୁନ୍ଧତୀ ଚମକି ପଡ଼ିଲେ। ନୀଡ଼େ, ନୀଡ଼ ଅର୍ଥାତ୍ ବସା, ନୀଡ଼େ ଅର୍ଥାତ୍ ବସାରେ, ପକ୍ଷୀ ଉଠିଲେ ଚିତ୍କାରୀ, ପକ୍ଷୀମାନେ ଚିତ୍କାର କରି ଉଠିଲେ, କଳରବ କରି ଉଠିଲେ ହଠାତ୍ ଏତେ ବଡ଼ ଜୋରରେ ଶବ୍ଦ ଶୁଣି। ଇଙ୍ଗୁଦିର ତୈଳ ଦୀପ ଶିଖା ଅନ୍ଧକାର ନାସିଲା ଫୁତ୍କାରୀ। ଇଙ୍ଗୁଦିର ତୈଳ ଦୀପ ଶିଖା, ଯୋଉ ତୈଳର ଦୀପ, ଇଙ୍ଗୁଦିର ଦୀପ ସେଥିରେ ଜଳୁଥିଲା, ସେ ଅନ୍ଧକାର ନାସିଲା ଫୁତ୍କାରୀ। ଫୁତ୍କାର ଶବ୍ଦରେ, ଫୁତ୍କାରୀ ଅର୍ଥାତ୍ ଏ ଯୋଉ ଶବ୍ଦ, ଫୁତ୍କାର ଶବ୍ଦରେ ସେ କଣ କଲା ନା ଲିଭିଗଲା ଏବଂ ଅନ୍ଧକାର ସଙ୍ଗେ ସଙ୍ଗେ ଘୋଟିଗଲା ପୁଣି। କାହୁଁ ଏକ କୃତାନ୍ତ କୃପାଣ, କାହୁଁ କେଉଁଠାରୁ, ଏକ କୃତାନ୍ତ ମାନେ ଯମ, କୃପାଣ ଅର୍ଥାତ୍ ସେ ଯୋଉ କରବାଳ ବା ଖଣ୍ଡା, ଅସି ତାକୁ କୁହାଯାଏ। ତେଣୁ ସେଇ କୃତାନ୍ତ କୃପାଣ କେଉଁଠାରୁ ଏକ ଆସି ଲୋଟିଗଲା କୁଟୀର ଚତ୍ୱରେ, ଆସିକି ତାଙ୍କର ପାଦ ତଳେ ଲୁଟିଗଲା। କୁଟୀର ଅର୍ଥାତ୍ ଅଗଣା, ଚତ୍ୱର ସରି କୁଟୀର ଅର୍ଥାତ୍ ତାଙ୍କର ଯୋଉ କୁଡ଼ିଆ, ଯୋଉ ଚତ୍ୱର ଅର୍ଥାତ୍ ଅଗଣା। ସେ କୁଟୀରର ବା ଆଶ୍ରମର ଆଗରେ, ସାମ୍ନାରେ, ଅଗଣାରେ ଯେଉଁଠାରେ ବଶିଷ୍ଠ ଛିଡା ହେଇଥିଲେ ଏବଂ ଅରୁନ୍ଧତୀ ତାଙ୍କୁ ଆସି ଲବଣ ମାଗୁଥିଲେ, ଅନ୍ଧକାର ଧୀରେ ଧୀରେ ଥିଲା, ଇଙ୍ଗୁଦିର ଦୀପ ଜଳୁଥିଲା, ସେଇ ସ୍ଥାନରେ ଯେତେବେଳେ ଇଏ କହିଛନ୍ତି ମୁଁ ଭଲ ପାଏ, ହଠାତ୍ କଣ ହେଇଛି ନା ତାଙ୍କ ପାଦ ତଳେ କେହି ଜଣେ ପଡିଯାଇଛି। ସେ ଦେଖିଲା ବେଳକୁ ଗୋଟେ ବଡ ଖଣ୍ଡାଟିଏ ପଡିଛି ଏବଂ ସେ ତାକୁ ତୁଳନା କରୁଛନ୍ତି କବି, ଇଏ ଖଣ୍ଡାଟି ଯମର ଖଣ୍ଡା ଭଳି ଚିକ୍ ଚିକ୍ କରୁଛି, ଅର୍ଥାତ୍ ପୁରା ପ୍ରାଣହନ୍ତା ଖଣ୍ଡା ଭଳି, ରକ୍ତ ପିପାସୁ ଖଣ୍ଡା ଭଳି, ଅର୍ଥାତ୍ କାହାର ଜୀବନ ନେଇଯାଇଥାନ୍ତା। କାହୁଁ ଏକ କୃତାନ୍ତ କୃପାଣ ଲୋଟିଗଲା କୁଟୀର ଚତ୍ୱରେ, ସ୍ପର୍ଶ କରି ମହର୍ଷିର ପଦ ବିଶ୍ୱାମିତ୍ର ଅଶ୍ରୁ ଉତ୍ତରଳେ। ଆମେ ଏଇଠି ଉତ୍ତର ପାଇଗଲେ ସେଠି ପଡିଯାଇଥିଲେ ସେ କିଏ, ସେଥିରେ ବିଶ୍ୱାମିତ୍ର। ସ୍ପର୍ଶ କରି ମହର୍ଷିର ପଦ, ସେ ମହର୍ଷିଙ୍କର ପାଦ ସ୍ପର୍ଶ କଲେ, ଛୁଇଁଲେ। ବିଶ୍ୱାମିତ୍ର ଅଶ୍ରୁ ଉତ୍ତରଳେ, ବିଶ୍ୱାମିତ୍ର କଣ କଲେ? ଅଶ୍ରୁ ଅର୍ଥାତ୍ ଲୁହ, ଉତ୍ତରଳେ ମାନେ ଝରେଇଲେ। ସେ ଅଶ୍ରୁ ଉତ୍ତରିବା ଅର୍ଥ କଣ? ସେ ନିଜର ଭୁଲ ବୁଝିପାରୁଛନ୍ତି, ସେ ତାଙ୍କ ପୁତ୍ରଙ୍କୁ ଯୋଉ ହତ୍ୟା କରିଥିଲେ ବୁଝିପାରୁଛନ୍ତି। ଆଉ ଆଜି କଣ ପାଇଁ ଆସିଥିଲେ ଜାଣିଛ ପିଲାମାନେ? ସେ ଆଜି ଆସିଥିଲେ ବଶିଷ୍ଠଙ୍କୁ ହତ୍ୟା କରିବା ପାଇଁ ଏବଂ ତାଙ୍କ ପୁତ୍ରକୁ ହତ୍ୟା କରିବା ପାଇଁ, ତାଙ୍କ ମାତାଙ୍କୁ ହତ୍ୟା କରିବା ପାଇଁ। କାରଣ ଯେହେତୁ ବଶିଷ୍ଠ ତାଙ୍କୁ ମହର୍ଷି ଡାକି ନଥିଲେ, ସେ ପଣ କରିଥିଲେ ଯେ ବଶିଷ୍ଠଙ୍କର ସମସ୍ତଙ୍କୁ, ତାଙ୍କ ବଂଶର ସମସ୍ତଙ୍କୁ ହତ୍ୟା କରିବେ। ପୁଅମାନଙ୍କୁ ହତ୍ୟା କରିସାରିଥିଲେ, ଆଜି ଆସିଥିଲେ ସେ ବଶିଷ୍ଠଙ୍କୁ ଏବଂ ତାଙ୍କ ପତ୍ନୀଙ୍କୁ ହତ୍ୟା କରିବା ପାଇଁ। କିନ୍ତୁ ଯେତେବେଳେ ବଶିଷ୍ଠଙ୍କ ମୁଖରୁ ଶୁଣିଲେ ଯେ ସେ ତାଙ୍କୁ ଏତେ ଭଲ ପାଆନ୍ତି, ସେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ତାଙ୍କ ହୃଦୟ ପରିବର୍ତ୍ତନ ହେଇଗଲା ଏବଂ ସେ ସେଥିପାଇଁ ଆସି ତାଙ୍କ ପାଦ ତଳେ ଲୋଟି ପଡ଼ିଲେ। ଭଲ ପାଅ ନିର୍ଝରର ରୁଦ୍ଧ ଘୋଷ ସମ ଜଣାଇଲେ ଆବେଗ ଉଚ୍ଛ୍ୱାସ, କ୍ଷମା କର କ୍ଷମା କର ମତେ ନାଶ ମୋର ପାଶବ ପ୍ରୟାସ। ନିର୍ଝରର ଝରଣା କଥା କୁହାଯାଇଛି, ରୁଦ୍ଧ ଘୋଷ ସମ, ଝରଣା ଯେଭଳି ଗୁରୁ ଗମ୍ଭୀର ସ୍ୱରରେ ନାଦ କରି ତଳକୁ ବହି ଆସେ, ପାହାଡର କୌଣସି ଗୁମ୍ଫା ଭିତରୁ ଝରଣା ବହି ଆସେ, ରୁଦ୍ଧ ଘୋଷ ସମ, ରୁଦ୍ଧ ମାନେ ବନ୍ଦ, ଘୋଷ ସମୟ ଯୋଉ ଘୋଷଣା କରିକି ଜୋର ଜୋର ଶବ୍ଦରେ ବହି ଆସେ, ଜଣାଇଲେ ଆବେଗ ଉଚ୍ଛ୍ୱାସ, ତାଙ୍କ ହୃଦୟର ଆବେଗ, ହୃଦୟର ସବୁ କୋହ, ସବୁ ଦୁଃଖକୁ ସେ ଅଜାଡ଼ି ଦେଲେ ତାଙ୍କ ପାଖରେ ବଶିଷ୍ଠଙ୍କ ନିକଟରେ। କିଏ? ବିଶ୍ୱାମିତ୍ର।
କ୍ଷମା କର, କ୍ଷମା କର, ମତେ କ୍ଷମା କର। ମୁଁ ଆଜି ବହୁତ ନିଜକୁ ଦୋଷୀ ମନେ କରୁଛି। ମୁଁ ଏତେ ବଡ ଭୁଲ କରୁଛି। ମୁଁ ସତ ଜଣେ ଆତତାୟୀ। ସେ ନିଜକୁ ନିଜେ ପ୍ରଥମ ଥର ପାଇଁ ଆତତାୟୀ କହିଲେ, ପ୍ରଥମ ଥର ପାଇଁ ନିଜକୁ ନିଜେ ଦୋଷୀ ବୋଲି କହିଲେ। କାରଣ ତାଙ୍କର ଗର୍ବ ଥାଏ, ସେ ସବୁଠୁ ଜ୍ଞାନୀ, ନିଜର ଗର୍ବ ଥିଲା। ଭଲ ପାଅ, ଭଲ ପାଅ, ତୁମେ ଭଲ ପାଅ ପୁତ୍ର ତୁମ ଭଳି। ସେ ଆଶ୍ଚର୍ଯ୍ୟ ହଉଛନ୍ତି, ତମ ପାଟିରୁ ଭଲ ପାଅ ବୋଲି ଶୁଣିକି ମୁଁ ଆଶ୍ଚର୍ଯ୍ୟ ହଉଛି। ବିଶ୍ୱାମିତ୍ର ଆଶ୍ଚର୍ଯ୍ୟ ହଉଛନ୍ତି, କହୁଛନ୍ତି, ତୁମେ ସତରେ ମତେ ଭଲ ପାଅ ପୁତ୍ର ଠାରୁ ବଳି? ଅର୍ଥାତ୍ ମୁଁ ତୁମର ପୁତ୍ରମାନଙ୍କୁ ହତ୍ୟା କରିଛି, ତଥାପି ତୁମେ ମତେ ପସନ୍ଦ କର, ତଥାପି ମତେ ଭଲ ପାଅ। ନୁହେଁ ତ ଏ ଋତ ପରିହାସ, ନୁହେଁ ତ ଏ ଋତ। ସେ କହୁଛନ୍ତି ଋତ ଅର୍ଥାତ୍ ସତ୍ୟ, ସତ୍ୟରେ ତ ପରିହାସ ନୁହେଁ ତ। ଅର୍ଥାତ୍ ସେ ବିଚଳିତ ହେଇଯାଉଛନ୍ତି, ଏ କଣ ସତ୍ୟ ନା ପରିହାସ? ସେ ପ୍ରଶ୍ନ କରୁନାହାନ୍ତି, ସେ ବୁଝି ସାରିଛନ୍ତି ଯେ ତାଙ୍କ ଭିତରେ ଭଲ ପାଇବା ଅଛି। ବେଳେ ବେଳେ ଆମକୁ ଲାଗେନି, ହଠାତ୍ ଯଦି ଘଟଣା କିଛି ଘଟିଯାଏ ଯାହାକୁ ଆମେ ଆଶା କରୁନଥିବା, ଆମେ ବେଳେ ବେଳେ କୁହନ୍ତୁନି, ଏ କଣ ସ୍ୱପ୍ନ ଭଳି ଲାଗୁନି? ଏ କଣ ସ୍ୱପ୍ନ କି ନା ସତ? ଯାହା ସମ୍ଭବ ନୁହେଁ ଯଦି ସମ୍ଭବ ହେଇଯାଏ ତମ ସାମ୍ନାରେ, ତମକୁ ଲାଗେନି ଏହା ଗୋଟେ ସ୍ୱପ୍ନ ଭଳି? ସେଇଭଳି ସେ କହୁଛନ୍ତି, ଏହା ସତ୍ୟ ନା ପରିହାସ ମୋ ସାମ୍ନାରେ ଯୋଉ ଘଟି ଯାଉଛି? ଝିଙ୍ଗାସି ତ କହୁନା ଝୋଳି। ସେ କହୁଛନ୍ତି, ତୁମେ ତ ପରିହାସ କରିକି କହୁନ ତ, ଆଉ ଛଳନା, ଝିଙ୍ଗାସି ଅର୍ଥାତ ଛଳନା, ତୁମେ ତ ଆଉ ଛଳନା କରିକି କହୁନା ତ, ମୋ ସହିତ ଛଳନା କରୁନା ତ? ଭର୍ସନା କରି, ଧିକ୍କାର କରି, ଝିଙ୍ଗାସି ଅର୍ଥାତ୍ ଭର୍ସନା କରି। ଶାଣିତ ଏ କରବାଳ କରେ ଜାଣି ମୁଁ ଯେ ଆସିଥିଲି ଆଜି, ଛିନ୍ନ କରି ମସ୍ତକ ତୁମର ରଖିବାକୁ ଜୀବନର ବାଜି। ବିଶ୍ୱାମିତ୍ର କହୁଛନ୍ତି, ଶାଣିତ ଅର୍ଥାତ୍ ଏଇ ଧାରୁଆ ତୀକ୍ଷ୍ଣ, ଏ କରବାଳ ଅର୍ଥାତ୍ ଖଣ୍ଡା, ଖଡ଼ଗ, ଅସି ଇତ୍ୟାଦି ଅନେକ କହିପାରିବ। ଶାଣିତ ଏ କରବାଳ, ଏ ଧାରୁଆ ଖଣ୍ଡାକୁ ନେଇକି ଜାଣି ମୁଁ ଯେ ଆସିଥିଲି ଆଜି, ମୁଁ ଜାଣିକି ଆସିଥିଲି ଆଜି ଅନ୍ଧାର, ଆଜି ଅନ୍ଧକାର ରାତିରେ ମୁଁ ତମ ମସ୍ତକକୁ ଛିନ୍ନ କରିବି। ଛିନ୍ନ ଅର୍ଥାତ୍ ଅଲଗା କରିବା। ଛିନ୍ନ କରି ମସ୍ତକ ତୁମର ରଖିବାକୁ ଜୀବନର ବାଜି। ମୁଁ ଯେଉଁ ଜୀବନର ବାଜି ଲଗେଇଥିଲି, ପଣ କରିଥିଲି, ସେ ପଣ ରଖିବାକୁ ଆଜି ମୁଁ ଆସିଥିଲି ତୁମକୁ ହତ୍ୟା କରିବା ପାଇଁ। ବିଶ୍ୱାମିତ୍ରେ ତୋଳି ଭୂମି ତଳୁ ସତେ ଅବା ଅମୃତ ବରସି। ବିଶ୍ୱାମିତ୍ରଙ୍କର ଏଭଳି ଅବସ୍ଥା ଦେଖିକି ସେ କାନ୍ଦି ପକଉଛନ୍ତି, ଲୁହ ଝରି ଯାଉଛି। ବିଶ୍ୱାମିତ୍ରଙ୍କ କ୍ଷେତ୍ରରେ ଲୁହ ଝରିବା ଏକ ବହୁତ ବଡ ଉପଲବ୍ଧି, ବଡ ପରିବର୍ତ୍ତନ। ସେଥିପାଇଁ ବଶିଷ୍ଠ ଜାଣିପାରିଲେ ଯେ ବିଶ୍ୱାମିତ୍ର ବଦଳି ଯାଇଛି ଏବଂ ତାଙ୍କ ହୃଦୟ ପରିବର୍ତ୍ତନ ଘଟିଛି। ତା ପାଖରେ ତ ଜ୍ଞାନ ଥିଲା, ସେ ସମ୍ପୂର୍ଣ୍ଣ ଜ୍ଞାନୀ, ବହୁତ ବଡ ଜ୍ଞାନୀ, ହେଲେ କେବଳ ତାର ଅହଙ୍କାର, ତାର ଗର୍ବ ହିଁ ତାକୁ ଛୋଟ କରି ରଖିଥିଲା। ଯେ ଆଜି କାନ୍ଦି ପାରୁଛି, ତା ପାଖରେ ସେ ଅହଙ୍କାର ଦୂରେଇ ଯାଇଛି। ସେଥିପାଇଁ ବିଶ୍ୱାମିତ୍ରକୁ ତୋଳି ଧରିଲେ ଭୂମି ତଳୁ, ମାଟିରୁ ଉଠେଇ ନେଲେ, ସେ ଯୋଉ ପାଦ ତଳେ ପଡିଯାଇଥିଲା। ସତେ ଅବା ଅମୃତ ବରସି, ଅମୃତ ଯେମିତି ବରସନ୍ତି ସେମିତି କଥାରେ ସେ ଅମୃତ ଭରି ସ୍ୱର ତାଙ୍କୁ ଉତ୍ତର ଦେଲେ। ସ୍ନେହ ଭରେ କହିଲେ ବଶିଷ୍ଠ, ସ୍ନେହ ଭରା କଣ୍ଠରେ, ସ୍ନେହ ଭରା କଥାରେ ସେ ତାଙ୍କୁ ପ୍ରତ୍ୟୁତ୍ତର ଦେଲେ, ଉଠ ଏବେ ଉଠ ଏ ମହର୍ଷି। ଏବେ କହିଲେ, ଉଠ ଏବେ ଉଠ ଏ ମହର୍ଷି। ଏଥର ସେ ମହର୍ଷି କହିଲେ। ସେ ନିଜ କେବଳ ମହର୍ଷି ନ କହିଥିବାରୁ ତାଙ୍କ ପୁତ୍ରଙ୍କୁ ହରାଇବାକୁ ପଡିଲା, ତଥାପି ସେ ମହର୍ଷି କହିନଥିଲେ। କାରଣ ସେ ଜାଣିଥିଲେ, ଯେତେବେଳେ ମଣିଷର ହୃଦୟ ଭିତରୁ ଏଇ ଅହଙ୍କାର, ଏଇ ଗର୍ବ, ଏଇ କ୍ରୋଧ ଟିକକୁ ଦୂରେଇ ଯିବ, ସେତେବେଳେ ହିଁ ସେ ଜଣେ ପ୍ରକୃତ ବ୍ୟକ୍ତି ହେଇପାରିବ, ଜଣେ ଋଷି ମହର୍ଷି ହେଇପାରିବ। ତ ସେ ଜାଣିଲେ ଆଜି ବିଶ୍ୱାମିତ୍ରଙ୍କ ହୃଦୟରୁ ସେ କ୍ରୋଧ, ଅହଙ୍କାର, ଗର୍ବ ସବୁ ଦୂରେଇ ଯାଇଛି। ସେଥିପାଇଁ ସେ ତାଙ୍କୁ ଡାକିଲେ, ଉଠ ଏବେ ଉଠ ଏ ମହର୍ଷି, ହେ ମହର୍ଷି, ଏବେ ଉଠି ପଡ। ଅରୁନ୍ଧତୀ ନେତ୍ରୁ ଅଜାଣତେ ଶ୍ରାବଣର ବର୍ଷା ଗଲା ଝରି, ମହିୟାନ ଦେବତାରେ ଭଲା ଜାଣିଥାନ୍ତି ମୁଇଁ କେଉଁ ପରି। ଅରୁନ୍ଧତୀ ନେତ୍ରୁ, ଅରୁନ୍ଧତୀଙ୍କର ଆଖିରୁ, ନେତ୍ର, ନୟନ, ଲୋଚନ, ଆଖି, ସେଇ ନେତ୍ରୁ ଆଖିରୁ ଅଜାଣତରେ ଶ୍ରାବଣର ବର୍ଷା ଗଲା ଝରି, ଶ୍ରାବଣର ବର୍ଷା ଝରି ପଡିଲା। ଅର୍ଥାତ୍ ସିଏ ମଧ୍ୟ କାନ୍ଦି ପକେଇଲେ। କାହିଁକି ନା ତାଙ୍କର ଏ ସ୍ୱାମୀଙ୍କର ଇଏ ଦେବପଣିଆ, ଦେବସ୍ୱରୂପ ରୂପ ଦେଖିକି। ମହିୟାନ ଦେବତାରେ ଭଲା, ମହିୟାନ ମହାନ, ଏ ଜଣେ ମହାନ ଦେବତା, ଏ ଜଣେ ଈଶ୍ୱର, ମୁଁ କେମିତି ଜାଣିଥାନ୍ତି? ଏତେ ବଡ ଲୋକକୁ ମୁଁ ବର୍ତ୍ତମାନ କ୍ରୋଧ ହେଇକି ଗାଳି କରୁଥିଲି ଯେ ସେ ଆତତାୟୀଙ୍କ ପାଖକୁ ନିକଟକୁ ମତେ ପଠଉଛ, ମୁଁ କାହିଁକି ଯିବି, କେମିତି ଯିବି, ଯିଏ ମୋ ପୁତ୍ରକୁ ହତ୍ୟା କଲା। ତମେ ଚୁପଚାପ ବସିଛ ପୁତ୍ରମାନଙ୍କର ହତ୍ୟା ଦେଖି, କିନ୍ତୁ ମୁଁ ଜାଣିନଥିଲି ତାଙ୍କ ହୃଦୟରେ ଏତେ ବଡ, ତାଙ୍କ ହୃଦୟଟି ଏତେ ବଡ ଥିଲା ବୋଲି, ତାଙ୍କ ହୃଦୟ ଭିତରେ ଏତେ ବଡ କ୍ଷମା ଭରି ରହିଥିଲା ବୋଲି, ସ୍ନେହ କରୁଣା ସବୁ ଭରି ରହିଥିଲା ବୋଲି। ଧନ୍ୟବାଦ।
ଆଜିର ଏ ବିଷୟଟି ଆଜି ଶେଷ ହେଲା ଏବଂ ଅନ୍ୟ ଏକ କ୍ଲାସରେ ଆମେ ଅନ୍ୟ ଏକ ବିଷୟ ନେଇ ଆସିବା।